ବୋମା ପରି ଫାଟିବ ଇନଭର୍ଟର। ବ୍ୟାଟେରୀରେ ପାଣି ଭରିବା ସାବଧାନ। ପ୍ରତି 45 ଦିନରେ ଯାଞ୍ଚ କରନ୍ତୁ ଇନଭର୍ଟର। ଇନଭର୍ଟର ବ୍ୟାଟେରୀରେ ଏକ ନିର୍ଦ୍ଦିଷ୍ଟ ସମୟରେ ପାଣି ଭରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏପରି ନ କରିବା ଦ୍ୱାରା ବ୍ୟାଟେରୀର କାର୍ଯ୍ୟ କରିବାର କ୍ଷମତା କମ୍ ହୋଇଯାଏ ଏବଂ ବେଳେବେଳେ ବ୍ୟାଟେରୀ ଅଧିକ ଡ୍ୟାମେଜ୍ ହୋଇଯାଏ। ଏହା ବିଷୟରେ ଇନଭର୍ଟରର ୟୁଜର୍ସମାନେ ସଚେତନ ହେବା ଉଚିତ, ନହେଲେ ଇନଭର୍ଟର ନଷ୍ଟ ହୋଇଯାଇପାରେ। ଇନଭର୍ଟର ବ୍ୟାଟେରୀରେ ଏକ ନିର୍ଦ୍ଦିଷ୍ଟ ସମୟରେ ପାଣି ଭରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଏପରି ନ କରିବା ଦ୍ୱାରା ବ୍ୟାଟେରୀର କାର୍ଯ୍ୟ କରିବାର କ୍ଷମତା କମ୍ ହୋଇଯାଏ ଏବଂ ବେଳେବେଳେ ବ୍ୟାଟେରୀ ଅଧିକ ଡ୍ୟାମେଜ୍ ହୋଇଯାଏ। ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା ସମୟରେ ଲୋକମାନେ କିଛି ଭୁଲ କରିଥାନ୍ତି, ଯାହାଦ୍ୱାରା ବ୍ୟାଟେରୀ ଅଧିକ ଡ୍ୟାମେଜ୍ ହୋଇପାରେ। ଏହି ବିଷୟରେ ଇନଭର୍ଟର ୟୁଜର୍ସମାନେ ସଚେତନ ହେବା ଉଚିତ, ନଚେତ୍ ଇନଭର୍ଟର ନଷ୍ଟ ହୋଇଯାଇପାରେ। ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା ସହିତ ଏହାର ତାରକୁ ମଧ୍ୟ ଭଲରେ ଯାଞ୍ଚ କରନ୍ତୁ। ଖରାପ ତାରରେ ନିଆଁ ଲାଗିବା ତଥା ସର୍ଟ ସର୍କିଟ୍ ହେବାର ଆଶଙ୍କା ରହିଥାଏ। ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା କେବେ ଭୁଲନ୍ତୁ ନାହିଁ, କାରଣ ପାଣି ଶୁଖିଗଲେ ବ୍ୟାଟେରୀର କ୍ଷତି ହୋଇପାରେ ଏବଂ ନିଆଁ ଲାଗିପାରେ। ଇନଭର୍ଟର ବ୍ୟବହାର କରିବା ଦ୍ୱାରା ପାଣିରେ ଲେବଲ କମିଯାଏ। ଯଦି ଇନଭର୍ଟର ବାରମ୍ବାର ବ୍ୟବହାର କରୁଛନ୍ତି, ତେବେ 45 ଦିନରେ ଏହାର ଯାଞ୍ଚ କରନ୍ତୁ। ଇନଭର୍ଟର ବ୍ୟାଟେରୀରେ ପାଣି ଭରିବା ସମୟରେ ପାଣିର ସ୍ତର ସବୁଜ ଚିହ୍ନ ମଧ୍ୟରେ ରହିବା ଜରୁରୀ ହୋଇଥାଏ। ପାଣି ସ୍ତର କମ୍ ରହିବା ଦ୍ୱାରା ବ୍ୟାଟେରୀର କ୍ଷତି ହୋଇପାରେ। ସେହିପରି ଅଧିକ ପାଣି ସ୍ତର ବ୍ୟାଟେରୀର ଏସିଡ୍କୁ ପତଳା କରିଦେଇଥାଏ, ଯାହାଦ୍ୱାରା ବ୍ୟାଟେରୀର କାର୍ଯ୍ୟଦକ୍ଷତା କମିଯାଇପାରେ। ଇନଭର୍ଟର ବ୍ୟାଟେରୀକୁ ଭରିବା ପାଇଁ ଡିଷ୍ଟିଲ୍ ୱାଟର ବ୍ୟବହାର କରିବା ସବୁଠୁ ଭଲ। ସାଧା ପାଣି କିମ୍ବା ଆରଓ ଦ୍ୱାରା ସଫା ହେଉଥିବା ପାଣିରେ ଖଣିଜ ପଦାର୍ଥ ଥାଇପାରେ, ଯାହା ବ୍ୟାଟେରୀ କ୍ଷତି ପହଞ୍ଚାଇଥାଏ। Bureau report, ରାଇଜିଙ୍ଗ Odisha.